ବ୍ଲକ ତରଫରୁ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ। ଆଜି କୋଟପାଡ଼ ବ୍ଲକ ପରିସରରେ ସୁଭଦ୍ରା ଯୋଜନାର ସ୍ୱାଗତ ପଦଯାତ୍ରାର ଶୁଭାରମ୍ଭ କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କୋଟପାଡ଼ ବ୍ଲକ ବିଡିଓ ବିକ୍ରମ କୁମାର ଦୋରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଟପାଡ଼ ବିଧାୟକ ରୁପୁ ଭତ୍ରା ଉପସ୍ଥିତ ରହିଥିଲେ। ଆଜି ଏହି ସୁଭଦ୍ରା ଯୋଜନାର ସ୍ୱାଗତ ଓ ପଦଯାତ୍ରା ଉପଲକ୍ଷେ କୋଟପାଡ଼ ବ୍ଲକରେ ପ୍ରଥମେ ମାମାନଙ୍କ ଉପଲକ୍ଷେ ସୁଭଦ୍ରା ଯୋଜନାର ନାରା ଦେବା ସହିତ କୋଟପାଡ଼ ବ୍ଲକରୁ ବାହାରି ଗାନ୍ଧୀ ଛକ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା।
ମହିଳା ସମୃଦ୍ଧ ଓଡ଼ିଶା। ସଶକ୍ତ ମହିଳା ସମୃଦ୍ଧ ଓଡ଼ିଶା। ଯେମିତି ମାର ହାତ ପରସା। ଯେମିତି ମାର ହାତ ପରସା। ଘରେ ଘରେ ସୁଭଦ୍ରା। ଘରେ ଘରେ ସୁଭଦ୍ରା। ଘରେ ଘରେ ସୁଭଦ୍ରା। ଘରେ ଘରେ ସୁଭଦ୍ରା। ଆମରି ହାତେ। ଆମ ଭବିଷ୍ୟତ ଆମରି ହାତେ। ସୁଭଦ୍ରା ଯୋଜନା ସବୁରି ସାଥେ। ସୁଭଦ୍ରା ଯୋଜନା ସବୁରି ସାଥେ। ଘରେ
ମୁଖ୍ୟତଃ ଏହି ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କୁ ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ରୁପୁ ଭତ୍ରା, ବିଡିଓ ବିକ୍ରମ କୁମାର ଦୋରା, ଶିଶୁ ବିଭାଗ ଅଧିକାରୀ ସୁନୀତା ଦେବ ତ୍ରିପାଠୀ, ଅଧ୍ୟକ୍ଷ କମଳା ଭତ୍ରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। କୋଟପାଡ଼ ବ୍ଲକର ସମସ୍ତ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସମସ୍ତ ଅଙ୍ଗନବାଡ଼ିଙ୍କ ସମେତ ମିଡିଆ ବନ୍ଧୁମାନେ ଉପସ୍ଥିତ ଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।